ଜୁନ୍ 25 ତାରିଖ 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବହୁ ଦୁର୍ନୀତି ଭ୍ରଷ୍ଟାଚାର ଜନିତ ସରକାର ଗଣତନ୍ତ୍ରର କଣ୍ଠରୋଧ କରି ଭାରତରେ ଜରୁରୀ ପରିସ୍ଥିତି ଜାରି କରି ଲକ୍ଷାଧିକ ଦେଶପ୍ରେମୀ ବ୍ୟକ୍ତିଙ୍କୁ ମିଶା ଆଇନ ବଳରେ ଗିରଫ କରି ପ୍ରାୟ 19 ମାସ ଜେଲରେ ରଖିଥିଲେ। ଏହି ଦୁର୍ଭାଗ୍ୟଜନକ ଘଟଣାର ପୁନରାବୃତ୍ତି ନ ହେଉ, ସେଥିପାଇଁ ପ୍ରତିବର୍ଷ ଜୁନ୍ 25 ତାରିଖକୁ କଳା ଦିବସ ଭାବରେ ବିଜେପି ପାଳନ କରୁଛି।
ଦେଶରେ ବିଶ୍ୱରେ ସବୁଠାରୁ ବଡ଼ ଗଣତାନ୍ତ୍ରିକ ରାଷ୍ଟ୍ର ଏବଂ ଏ ଦେଶରେ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଜରୁରୀକାଳୀନ ପରିସ୍ଥିତି କଂଗ୍ରେସ ସମୟରେ 1975 ମସିହା ଲାଗୁ ହେଇକି ଲୋକଙ୍କର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଛଡ଼େଇ ନିଆଯାଇଥିଲା। ତାକୁ ମନେ ପକାଇବା ପାଇଁ ତଥା ଗଣତନ୍ତ୍ରରେ ଅଟୋକ୍ରାଟ ବା ଯେଉଁ ବ୍ୟକ୍ତି ରାଜ ଇଏ ଚାଲେ ନାହିଁ, ଏ କଥାକୁ ମନେ ପକାଇବା ପାଇଁ ଦେଶବାସୀଙ୍କୁ ତଥା ରାଜନେତାମାନଙ୍କୁ ସଦାବେଳେ ବିଜେପି ଚେଷ୍ଟିତ ଅଛି। ବିଜେପି ହେଉଛି ଗଣତନ୍ତ୍ରର ରକ୍ଷକ ଏବଂ ବିଜେପି ପ୍ରତିବର୍ଷ ଯୁବପିଢ଼ିମାନେ ଯେଉଁମାନେ 1975 ମସିହା ବେଳକୁ ଜନ୍ମ ହୋଇନଥିଲେ, ଯେଉଁମାନେ ଆଜି ଭବିଷ୍ୟତ ଦେଶର, ସେମାନଙ୍କୁ ଜଣାଇବା ପାଇଁ ଯେ ଦେଶରେ ଏଇଭଳି ଅବସ୍ଥା ହେଇଥିଲା 1975 ମସିହା ଜୁନ୍ 25 ତାରିଖ 24 ରାତିରେ ନ୍ୟାସନାଲ୍ ଏମର୍ଜେନ୍ସି ହେଇଥିଲା। ସେଥିପାଇଁ ଆମେ ଏ କଥାକୁ ପ୍ରତିବର୍ଷ ପାଳନ କରୁଛୁ ଏବଂ ଗଣତନ୍ତ୍ରକୁ ସୁଦୃଢ଼ ଏବଂ ସୁରକ୍ଷା ଦେବା ପାଇଁ ସଦାବେଳେ ଦେଶବାସୀଙ୍କୁ ଆମେ ଆହ୍ୱାନ ଦେଉଛୁ ଯେ ଭାରତୀୟ ଜନତା ପାର୍ଟି ଏକମାତ୍ର ପାର୍ଟି ଯାହା ହାତରେ ଗଣତନ୍ତ୍ର ସୁରକ୍ଷିତ। ଆଜି ଯେଉଁ ବିରୋଧୀ ଦଳମାନେ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କୁ କହୁଛନ୍ତି ଅଟୋକ୍ରାଟ ବା ଇଏ ଏକଛତ୍ରବାଦ ଶାସନ ଚଲାଉଛନ୍ତି, ସେମାନେ ଆଜିର ଦିନରେ କ'ଣ ତାଙ୍କ ମତାମତ ଦେବେ ତାକୁ ଦେଶବାସୀ ଜାଣିବା ପାଇଁ ଅପେକ୍ଷା କରିଛନ୍ତି। ଏବଂ ବିଶେଷ କରି କଂଗ୍ରେସ କୌଣସି ଭାବରେ ଆମମାନଙ୍କୁ ଏକଛତ୍ରବାଦ କହିବା ବା ଗଣତନ୍ତ୍ରର ରକ୍ଷାକର୍ତ୍ତା କହିବା ହାସ୍ୟାସ୍ପଦ କଥା। କାରଣ କଂଗ୍ରେସର ତତ୍କାଳୀନ ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ 1975 ମସିହାରେ ନିଜ ସ୍ୱାର୍ଥ ରକ୍ଷା କରିବା ପାଇଁ, ନିଜ ପରିବାରକୁ ସୁରକ୍ଷା ଦେବା ପାଇଁ ଏବଂ ପ୍ରଧାନମନ୍ତ୍ରୀ କୁର୍ସୀରେ ବସିବା ପାଇଁ ଜୋର ଜବରଦସ୍ତ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିଥିଲେ ଏବଂ ଦେଶରେ ବହୁତ ଅକଥନୀୟ ଅତ୍ୟାଚାର ମଧ୍ୟ କରିଥିଲେ। ଏ କଥାକୁ ଦେଶବାସୀ ଆଜି ଭୁଲିନାହାନ୍ତି।
9 ବର୍ଷ ପୂର୍ତ୍ତି ହେଇଛି, ଭାରତ ଯେଉଁଠି ଅନ୍ୟମାନଙ୍କ ପାଇଁ ବିଶ୍ୱଗୁରୁର ମଧ୍ୟ ଆଖ୍ୟା ପାଇଛି, କ'ଣ କହିବେ?
ବହୁତ ଆନନ୍ଦର କଥା। ଆମର ସବୁଠାରୁ ବଡ଼ ସୌଭାଗ୍ୟ, ଆମେ ଗୋଟେ ଏଇଭଳି ନେତା ପାଇଛୁ ଯାହାଙ୍କ ପାଇଁ ଆମେ ପ୍ରତ୍ୟେକ ଭାରତୀୟ ଛାତି ଫୁଲେଇ 56 ଇଞ୍ଚ କରି ଚାଲିପାରୁଛୁ। ତାଙ୍କର 56 ଇଞ୍ଚ ନୁହଁ ଯେ ଭାରତବର୍ଷର 140 କୋଟି ଲୋକଙ୍କର ଛାତି 56 ଇଞ୍ଚ ହେଇଯାଇଛି। କାରଣ ଭାରତବର୍ଷରେ ସାମାଜିକ, ଆର୍ଥିକ, ଆଧ୍ୟାତ୍ମିକ ସବୁ ପ୍ରକାର ଉନ୍ନତି ସହିତ ବିଶ୍ୱରେ ମଧ୍ୟ ଭାରତବର୍ଷର ନାଁ ପ୍ରକମ୍ପିତ ହେଉଛି। କାରଣ ଯେଉଁଠିକି ଯାଆନ୍ତୁ, କେଉଁଠି ରାଷ୍ଟ୍ରମୁଖ୍ୟ ତାଙ୍କ ଗୋଡ଼ ତଳେ ପଡ଼ିଗଲେଣି ତ, କେଉଁଠି ନାଲି କାର୍ପେଟ୍ ପକାଇକି ତାଙ୍କୁ ନେଇଗଲେଣି ତ, କେଉଁଠି ରାଷ୍ଟ୍ରମୁଖ୍ୟ କୁଣ୍ଢେଇ ଧରିଲେଣି ତ, କେଉଁଠି ରାଷ୍ଟ୍ରମୁଖ୍ୟ ରାତି ଅଧରେ ସ୍ୱାଗତ କରିବାକୁ ଆସିଲେଣି ତ, ବ୍ୟାକୁଳ ହେଉଛନ୍ତି ଭାରତବର୍ଷର ପ୍ରମୁଖ ନରେନ୍ଦ୍ର ମୋଦିଙ୍କୁ ପାଖରେ ପାଇବା ପାଇଁ। ଆଉ ଆପଣ ଅଦ୍ୱିତୀୟ ବୋଲି ଇସ୍ରାଏଲର ପ୍ରଧାନମନ୍ତ୍ରୀ ତ ଏବେ ତାଙ୍କୁ ଯାଇଥିଲେ, ଯେଉଁ ଜାତିସଂଘରେ ଯେଉଁ ବୈଠକ ହେଇଥିଲା, ଇସ୍ରାଏଲ ପ୍ରଧାନମନ୍ତ୍ରୀ କହିଲେ ଆମର ଏକ ଏକ ଲୋକଙ୍କ ପାଖରେ ମୁଁ ଯେତିକି ଲୋକପ୍ରିୟ ନୁହଁ, ଆପଣ ତାଠାରୁ ବେଶୀ ଲୋକପ୍ରିୟ, ନରେନ୍ଦ୍ର ମୋଦିକି କହିଲେ। ତାହେଲେ ସେ କ'ଣ କରିଛନ୍ତି ନରେନ୍ଦ୍ର ମୋଦି ଏଇ 9 ବର୍ଷ ଭିତରେ କ'ଣ କରିଛନ୍ତି?